ବିବାଦ ପରେ ହଟିଗଲା ହୋର୍ଡିଂ। ବିଜ୍ଞାପନରୁ ବିଦା ହେଲେ ପ୍ରକୃତି। ପ୍ରକୃତିଙ୍କୁ ବ୍ରାଣ୍ଡ ଆମ୍ବାସାଡରରୁ ବାହାର କରିଦେଲା କମ୍ପାନୀ। ବ୍ୟକ୍ତିଗତ ବିବାଦ ପାଇଁ ବୃତ୍ତିଗତ ବିବାଦରେ ଲାଗିଲା ଦାଗ। ନିଜକୁ ବ୍ରାଣ୍ଡ କହୁଥିବା ପ୍ରକୃତିଙ୍କ ହାତରୁ ଖସିଗଲା ନାମୀଦାମୀ ଅଳଙ୍କାର କମ୍ପାନୀର ବିଜ୍ଞାପନ। ପ୍ରଥମେ ବିବାଦ, ତାପରେ ବିଜ୍ଞାପନରୁ ବିଦା ହେଲେ ପ୍ରକୃତି ମିଶ୍ର। ତାଙ୍କୁ ସୁନା ଅଳଙ୍କାର ବିଜ୍ଞାପନରୁ ବାଦ୍ ଦେଇଛି କମ୍ପାନୀ, ଯାହାର ଦୃଶ୍ୟ ରାସ୍ତାରେ ଲାଗିଥିବା ହୋର୍ଡିଂରୁ ହିଁ ଜଣାପଡୁଛି। ପ୍ରକୃତିଙ୍କ ସମସ୍ତ ହୋର୍ଡିଂକୁ କାଢି ଦିଆଯାଇଛି। ନିଜକୁ କୋଟି କୋଟି ସମ୍ପତ୍ତିର ମାଲିକିଆଣୀ କହୁଥିବା ପ୍ରକୃତିଙ୍କୁ ଏବେ ଲାଗିଛି ବଡ଼ ଝଟକା। କିଛିଦିନ ଧରି ବାବୁସାନ ପ୍ରକୃତିଙ୍କୁ ନେଇ ଯେଉଁ ପାରିବାରିକ ବିବାଦ ଲାଗି ରହିଥିଲା, ଏହାକୁ ଦେଖି କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ଏହି ବିଜ୍ଞାପନ ରଥଯାତ୍ରା ପୂର୍ବରୁ ହୋଇଥିବା ବେଳେ ଏଥିରେ ପ୍ରକୃତିଙ୍କୁ ଦେଖିବାକୁ ମିଳିଥିଲା। ତନିଷ୍କର ରଥଯାତ୍ରା ସ୍ପେଶାଲ ଅଳଙ୍କାର ପିନ୍ଧି ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇ ଫଟୋ ପୋଜ୍ ଦେଇଥିଲେ ପ୍ରକୃତି, ଯାହାର ଫଟୋ ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂରେ ଦେଖିବାକୁ ମିଳିଥିଲା। ପ୍ରକୃତିଙ୍କ ପ୍ରଶଂସକ ମଧ୍ୟ ପ୍ରକୃତି ମିଶ୍ରଙ୍କୁ ଏତେ ବଡ଼ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର କରାଯାଇଥିବା ଜାଣି ବେଶ୍ ଖୁସି ହୋଇଯାଇଥିଲେ। ହେଲେ ଏହି ଖୁସି ଅଳ୍ପ ଦିନ ପାଇଁ ରହିଥିଲା। ଏହାର କାରଣ ହେଉଛନ୍ତି ନିଜେ ପ୍ରକୃତି ମିଶ୍ର। ସେ ବାବୁସାନଙ୍କ ସହ ଏବେ ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଏତେ ବଡ଼ ସେଲିବ୍ରିଟି ହୋଇ ବି ଅଲିଉଡ ସୁପରଷ୍ଟାରଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ବିବାଦ ଘେରକୁ ଆସିଛନ୍ତି। ଏମିତିକି ବାବୁସାନ ବିବାହିତ ଜାଣି ମଧ୍ୟ ତାଙ୍କ ସହିତ ଏକାଠି ରହୁଥିବା ବାବୁଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ସେ ରାଗିଯାଇ ଦୁହିଁଙ୍କୁ ଏକାଠି ଦେଖି ଆକ୍ରମଣ କରିଥିଲେ। ଏହାର ଭିଡିଓ ଭାଇରାଲ ହୋଇଥିଲା। ପରେ ଭିଡିଓକୁ ନେଇ ଉଭୟ ପରିବାରଙ୍କ ମଧ୍ୟରେ ବିବାଦ ଘନେଇଥିଲା। ଏମିତିକି କଥା ଯାଇ ଖାରବେଳ ନଗର ଥାନାରେ ପହଞ୍ଚିଥିଲା। ସମସ୍ତଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଏହାର ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯାହା ବି ହେଉନା କାହିଁକି, ଏଥିରେ କିନ୍ତୁ ପ୍ରକୃତି ମିଶ୍ରଙ୍କ ହାନି ହୋଇଛି। ତାଙ୍କୁ ଅଳଙ୍କାର କମ୍ପାନୀ ବିଜ୍ଞାପନରୁ ବିଦା କରିଛି।